ଆମେ ନିଜେ ଜାଣିନାହୁଁ, କିନ୍ତୁ ଆମେ ଦେଖନ୍ତୁ 30ରୁ 40 କିଲୋ ହେବ ଗୋଟେ କୋରାମୁଣ୍ଡାର ଓଜନ, କିନ୍ତୁ ଆମେ ଆରାମସେ ସେ କାମ ହେଇଚାଲିଛି। ଏ କଦଳୀରେ ବସିଛି ଆଜି ମା ଚର୍ଚ୍ଚି। ରଥ ଖୋଳା ଚଳଚଞ୍ଚଳ ପାଇଁକା ବର୍ତ୍ତମାନ ଆଜି ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଚାଲିଛି ଏବଂ ମାଆଙ୍କ ପାଖରେ ଆମର ମା ଚର୍ଚ୍ଚିକା ହେଉଛନ୍ତି ଖୋଳାର ମାଲିକିଆଣୀ, ତାଙ୍କ ପାଖରେ ପୂଜାର୍ଚ୍ଚନା ଏବଂ ମାଜଣା କରିସାରିବା ପରେ ମା ମହାପ୍ରଭୁ ବଟଠାକୁରଙ୍କ ରଥର ପ୍ରଥମେ ଆମେ ସିଙ୍ଗଡ଼ା ଅନୁକୂଳ କରିକିରି ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି, ଯେଉଁଟାକି ବଟଠାକୁରଙ୍କ ଶେଷ ହୋଇସାରିଲାଣି। ଏବେ ନନ୍ଦିଘୋଷ ରଥର ଆମେ ଅନୁକୂଳ କରିସାରିବା ପରେ ବର୍ତ୍ତମାନ ସୁଦ୍ଧା ନନ୍ଦିଘୋଷର ବାଡ଼ିଆ ଚାଲିଛି। ଏହାପରେ ମା ସୁଭଦ୍ରାଙ୍କର ଏମିତି ତିନି ଗୋଟି ବାଡ଼େଇକିରି ଆଜି ସିଙ୍ଗଡ଼ା ବାଡ଼େଇକିରି ମହାରାଣା ସେବକମାନଙ୍କୁ ଦେବୁ, କାହିଁକିନା ଆଗକୁ ରହୁଛି ଭଉଁରୀ ଯାତ୍ରା। ଭଉଁରୀ ଯାତ୍ରା ପ୍ରସ୍ତୁତି କାର୍ଯ୍ୟ ଇଏ ଭଉଁରୀ ଦିନ ଦୁଇଟି ଅଖଚକ ସଂଯୋଗ ହେବ, ସେଥିପାଇଁକା ଏ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ୟା ପରେ ଅର ଲାଗି ଅର ଯେଉଁଟାକି ପଇ ୟା ପରେ ପଇ ବିନ୍ଧ ଅନୁକୂଳ କରିବେ, ତାପରେ ପଇ ପଇଠ କରିବେ, ତାପରେ ବିଲେଇ ସାହାଯ୍ୟରେ ପଇଠ କରିସାରିବା ପରେ ସମ୍ପୂର୍ଣ୍ଣ ଚକରେ ପରିଣତ ହୋଇଯିବ।
ଜୟ ଜଗନ୍ନାଥ। ଯେହେତୁ ଆଜିଠୁ ଆମର କାମ ଆରମ୍ଭ ହେଇଗଲାଣି, କାଲିଠୁ ଆମର ଯେତେ ପୂଜାପୂଜି ସବୁ ସରିଯାଇଥିଲା। ଆମର ଯେଉଁ ବୟସ୍କ ଥିଲେ, ବାବା ଥିଲେ, କକା ଥିଲେ, ଏମାନେ ସବୁ ଅନୁକୂଳ କରିଥିଲେ। ଆଜିଠୁ ଆମେ ରୂପକାର ସେବାୟତ ମାନେ ସମସ୍ତେ ଆସିକିରି ତିନି ବାଡ଼ର ମହାପ୍ରଭୁଙ୍କର କାମ ବର୍ତ୍ତମାନ ଚାଲିଛି। ଯେହେତୁ ତିନି ବାଡ଼ର ଏନେ 16ଟି ଲେଖେ ଗୁଜ, ମାଆଙ୍କର 12ଟି, ବଡ଼ ଆଡ଼ର 16ଟି, ମହାପ୍ରଭୁଙ୍କର 16ଟି ଚାଲିଛି କାମ। ସବୁ ରୂପକାର ମାନେ କଣ ଗୁଜରେ ସବୁ ସମସ୍ତେ ଏକଜୁଟ ହେଇକି ସବୁ କାମ ଚାଲୁଅଛି। କଣ ଗୁଜରେ ଆପଣଙ୍କ ସିଂହ ବିରାଳ କରାଯାଉଛି ଏନେ। ୟା ପରେ ଆସିଯିବ ଯେଉଁ ପଟାଗୁଜ ଯଦି ଦେଖୁଛନ୍ତି, ତା ଦେହରେ ନରବିଳା ରହିବ, ଆଉ ସିଂହ ବିଳାଳ ରହିବ, ହସ୍ତି ବିଳାଳ ରହିବ। ଏସବୁ ହେଲା ଏଥିରେ ରହିବ। କେଉଁଥିରେ? ଆମର ପଟାଗୁଜ ଦେହରେ। କେବଳ କଣଗୁଜ ଦେହରେ ସବୁ ତିନି ବାଡ଼ର ଦେଖିବେ ଗୋଟିଏ ପ୍ରକାର କାମ ରହିବ। ଯେହେତୁ କଣଗୁଜ ରହିବ, ତାହେଲେ ସିଂହ ବିଳାଳ ହିଁ ରହିବ, ଆଉ କିଛି ରହିବନି ତା ଦେହରେ। ଇଏ ହେଲା ଆମର ବର୍ତ୍ତମାନ ଆରମ୍ଭ ହେଲା ଏଇ ସିଂହ ବିଳାଳଠୁ ନେଇକି।